ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯେହେକି ଆଉ ଅଳ୍ପ ଦିନ ରହିଲା ଜୁଲାଇ ମାସ ସରିବାକୁ। ଏହି ଜୁଲାଇ ମାସ ସରିବା ପୂର୍ବରୁ ଗ୍ରହ ନକ୍ଷତ୍ର ମଧ୍ୟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଅନେକ ଗୁଡ଼ିଏ ଗ୍ରହ ନକ୍ଷତ୍ର ମଧ୍ୟରେ ମହାସଂଯୋଗ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଶିର ଏକ ଗ୍ରହ ନକ୍ଷତ୍ରଙ୍କ ଦ୍ୱାରା ପରିଚାଳିତ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଯାହାକି ଶୁକ୍ର ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଏହା ସହିତ ମଙ୍ଗଳ ମଧ୍ୟ ଶୁକ୍ରଙ୍କ ସହିତ ନିଜ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଅନେକ ଗୁଡ଼ିଏ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାକି ଏହିସବୁ ରାଶିମାନଙ୍କ ବ୍ୟକ୍ତିମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ବୁଧବାର ସକାଳ 8:25 ଗତେ ବୁଧ ନିଜର ରାଶି ପରିବର୍ତ୍ତନ କରିବା ସହିତ ମଙ୍ଗଳ ଗ୍ରହ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ଯାହାଫଳରେ କି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ସେହିପରି ବୁଧବାର ଯାହାକି ପ୍ରଭୁ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ବାର, ଏହି ବୁଧବାରକୁ ପ୍ରଭୁ ଗଣେଶଙ୍କୁ ଉତ୍ସର୍ଗିତ କରାଯାଇଛି। ଏହି ଦର୍ଶକ ବନ୍ଧୁ, ଯେଉଁ ଭକ୍ତମାନେ ଗଣେଶଙ୍କୁ ବୁଧବାର ଦିନ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରନ୍ତି ଏବଂ ଗୁହା ଘିଅ ଦୀପ ଜଳିବା ସହିତ ବୁଧବାର ଦିନ ଯେଉଁ ଭକ୍ତମାନେ ଲଡ଼ୁ ବୁନ୍ଦି ଭୋଗ ଲଗାନ୍ତି, ସେହି ଭକ୍ତମାନଙ୍କ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇଥାଏ, ଯାହାକି ବିଘ୍ନ ଗଣେଶ ସମସ୍ତଙ୍କର ଦୁଃଖ କଷ୍ଟକୁ ହରଣ କରିଥାନ୍ତି ଏବଂ ଭକ୍ତମାନଙ୍କର ସମସ୍ତ ପ୍ରକାର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ଦିନ ମଙ୍ଗଳ ଗ୍ରହ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ଜ୍ୟୋତିଷଶାସ୍ତ୍ର ମଙ୍ଗଳ ଗ୍ରହଙ୍କର ସମସ୍ତ ଗ୍ରହମାନଙ୍କର ସେନାପତି ବୋଲି କୁହାଯାଉଛି। ଆହୁରି ମଧ୍ୟ ମଙ୍ଗଳ ଗ୍ରହ ଶକ୍ତି, ସାହାଯ୍ୟ, ଭୂମି, ସୌନ୍ଦର୍ଯ୍ୟ, ପରାକ୍ରମ ଏବଂ ଶାନ୍ତିର କାରକ ବୋଲି ଗ୍ରହମାନଙ୍କ ଦ୍ୱାରା ବିବେଚନା କରାଯାଇଛି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ମଙ୍ଗଳ ଗ୍ରହକୁ ଏବଂ ମେଷ ଏବଂ ବୃଷ ରାଶି ଚିହ୍ନ ଥିବା ଲୋକଙ୍କୁ ମଙ୍ଗଳଙ୍କ ଶାସକ ରୂପରେ ବିବେଚନା କରାଯାଇଛି। ସେହିପରି ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ମଙ୍ଗଳ ଗ୍ରହଙ୍କର ଉନ୍ନତି ସହିତ କର୍କଟ ରାଶି ମଙ୍ଗଳ ଗ୍ରହ ସର୍ବନିମ୍ନ ଚିହ୍ନ ଅଟନ୍ତି। ଜ୍ୟୋତିଷଙ୍କ ଶାସ୍ତ୍ର ଅନୁସାରେ ଶୁକ୍ର ସମସ୍ତଙ୍କୁ ଶୁଭ, ବିଳାସ, ପ୍ରତିଭା, ଖ୍ୟାତି ଏବଂ ରୋମାଞ୍ଚକ ସହିତ ଫ୍ୟାସନ୍ ପାଇଁ ଦାୟୀ ବୋଲି ବିବେଚନା କରିଛନ୍ତି। ଶୁକ୍ର ହେଉଛନ୍ତି ତୁଳା ଏବଂ ତୁଳା ରାଶିର ଚିହ୍ନ ଥିବା ଲୋକଙ୍କୁ ଶାସକ ଗ୍ରହ ବୋଲି କୁହାଯାଏ ଏବଂ ଶୁକ୍ରଙ୍କର ଉଚ୍ଚ ସଂକେତ ହେଉଛି ମୀନ, ମୀନ ଚିହ୍ନ ହେଉଛନ୍ତି କୁମାରୀ। ତେବେ ଦର୍ଶକ ବନ୍ଧୁ, ଏବେଠାରୁ ମଙ୍ଗଳ ଏବଂ ଶୁକ୍ର ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାକି ଏହି ପରିବର୍ତ୍ତନ କାରଣରୁ କିଛି ରାଶି ଏବଂ ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳ ହେବାକୁ ଯାଉଛି, ପରିବର୍ତ୍ତନ ହେବାକୁ ଯାଉଛି, ସେମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯେଉଁ ରାଶି ଚିହ୍ନ ଯାହାକି ଶୁକ୍ର ଏବଂ ମଙ୍ଗଳ ଗ୍ରହ ଗମନାଗମନ ଉପକୃତ ହେବାକୁ ଯାଉଛନ୍ତି, ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଜୟ ଗଣେଶ ଲେଖିବାକୁ ଜମାରୁ ଭୁଲି ଯାଆନ୍ତୁ ନା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବିଲକୁଲ ବି ଭୁଲିଯିବେନି, ଯାହାକି ଆପଣମାନଙ୍କୁ ଗଣପତିଙ୍କର ଆଶୀର୍ବାଦ ସର୍ବସର୍ବଦା ଆପଣଙ୍କ ଉପରେ ରହିଥାଉ। ପ୍ରଭୁଙ୍କ ଆଶୀର୍ବାଦ କୃପାରୁ ଆପଣମାନଙ୍କ ଭାଗ୍ୟ ଏମିତି ଚମକିଥାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଭାଗ୍ୟଶାଳୀ ରାଶିଟା ହେଉଛନ୍ତି ଯାହାକି ମେଷ ରାଶି। ମେଷ ରାଶି ଚିହ୍ନ ଥିବା ଲୋକଙ୍କ ପାଇଁ ଭାଗ୍ୟ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନଙ୍କର ଚାକିରି ବା ବ୍ୟବସାୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଦେଖାଯିବ। ଚାକିରି କରିଥିବା ବ୍ୟକ୍ତିମାନେ ପଦୋନ୍ନତି ପାଇବେ, ପଦୋନ୍ନତି ପାଇବାରେ ମଧ୍ୟ ଯୋଗ ଆପଣମାନଙ୍କର ରହିଛି। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ସମୟ ଅତ୍ୟନ୍ତ ଉପକୂଳ ରହିଛି, ଯାହାକି ନିଜର ବ୍ୟବସାୟ କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ ଆପଣମାନେ କରିବେ। ନୂତନ ଆୟ ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ବିସ୍ତାର ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ସୁନ୍ଦର ହେବାକୁ ଯାଉଛି। ପରିବାର ସୁଖ ସମୃଦ୍ଧି କରିବା ସହିତ ସମାଜରେ ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧି ହେବାକୁ ଯାଉଛି। ସେହିପରି ଦର୍ଶକ ବନ୍ଧୁ, ପୂର୍ବରୁ ଅଟକି ରହିଥିବା ଆପଣମାନଙ୍କର ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି। ଏହି ସମୟରେ ମଙ୍ଗଳ ଗ୍ରହ, ଶୁକ୍ର ଗ୍ରହ ନିଜର ରାଶି ପରିବର୍ତ୍ତନ କରିବାରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବାକୁ ଯାଉଛି, ଯାହାକି ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଥିବାରୁ ଆପଣମାନଙ୍କ ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ହେବାକୁ ଯାଉଛି। ଏହି ସମୟରୁ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣଙ୍କର କୌଣସି ଦୂର ସ୍ଥାନକୁ ଭ୍ରମଣ କରିବାର ଅତ୍ୟନ୍ତ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣମାନଙ୍କର ସମୟ ଆଜିଠାରୁ ଅତ୍ୟନ୍ତ ଶୁଭ ଏବଂ ଗ୍ରହ ନକ୍ଷତ୍ରଙ୍କର ପରିବର୍ତ୍ତନ, ବିଘ୍ନ ବିନାଶ, ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଚମକିବାକୁ ଯାଉଛି, ଆପଣଙ୍କ ଭାଗ୍ୟ ପୂର୍ଣ୍ଣ ସାଥ ଦେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶି ହୋଇଥିଲେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ଭୁଲିଯିବେନି, ଯାହାକି ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦ୍ୱିତୀୟ ରାଶି ଯିଏକି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ବୃଷ ରାଶି। ବୃଷକ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ, ମଙ୍ଗଳ ଏବଂ ଶୁକ୍ରଙ୍କ ଗମନାଗମନ ଯୋଗୁଁ ଅତ୍ୟନ୍ତ ମଙ୍ଗଳମୟ ହେବାକୁ ଯାଉଛି। ଏହି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି, ଜୀବନରେ ହଠାତ୍ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଚାକିରି କରିଥିବା ଶୁଭ ସମୟ ରହିଛି, ଯାହାକି ଆପଣମାନଙ୍କ ଚାକିରିରେ ପଦୋନ୍ନତି ହେବାର ଯୋଗ ରହିଛି, ଦରମା ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ଶୁଭ ସମାଚାର ମିଳିବାର ଯୋଗ ରହିଛି, ଯାହାକି ଆପଣମାନଙ୍କ ବ୍ୟବସାୟରେ ଦ୍ୱିଗୁଣ ହେବାର ଅତ୍ୟନ୍ତ ଯୋଗ ବନୁଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟରୁ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆୟ ମଧ୍ୟ ବୃଦ୍ଧି ପାଇବ, କାର୍ଯ୍ୟ ମଧ୍ୟ ବ୍ୟସ୍ତତା ରହିବେ, ଜୀବନସାଥୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ମଧୁର ରହିବ, ପରିବାର ସହିତ କୌଣସି ଏକ ଦୂର ସ୍ଥାନକୁ ଆପଣମାନେ ଭ୍ରମଣ କରିବାର ଯୋଗ ରହିଛି। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ବହୁତ ମନ ଲାଗିବା ସହିତ ପ୍ରତ୍ୟେକଟି ଏକ୍ଜାମରେ ଆପଣମାନେ କୃତଜ୍ଞ ଲାଭ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ କୌଣସି କୋର୍ଟ କଚେରୀ ମାମଲା ଲାଗି ରହିଛି, ତେବେ ଖୁବ୍ ଶୀଘ୍ର ଆପଣମାନେ ସେହି ମାମଲା ଆପଣମାନଙ୍କର ସମାଧାନ ହେବାକୁ ରହିବ, ଯାହାକି ଆପଣମାନଙ୍କ ସପକ୍ଷରେ ଯିବ। ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ ପରିବାର କୌଣସି ସଦସ୍ୟ କିମ୍ବା ନିଜର ସନ୍ତାନଙ୍କ ତରଫରୁ କୌଣସି ଏକ ବଡ଼ ଶୁଭ ଖବର ପାଇବାର ଅତ୍ୟନ୍ତ ଯୋଗ ରହିଛି। ଏହି ସମୟରେ ନିଜର ଭାଇ ଭଉଣୀଙ୍କ ସମର୍ଥନରୁ ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଯୋଗ ରହିଛି ଏବଂ ନିଜର ପିତାମାତାଙ୍କ ଆଶୀର୍ବାଦରୁ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ କି ମଙ୍ଗଳ ଶୁକ୍ରଙ୍କ ରାଶି ପରିବର୍ତ୍ତନ କାରଣରୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି ଏବଂ ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଆପଣମାନଙ୍କୁ ପୂର୍ଣ୍ଣ ସାଥ ଦେଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ଭୁଲିବେନି, ଯାହାକି ପ୍ରଭୁ ଗଣେଶ ଆପଣଙ୍କ କୃପାରୁ ଆପଣମାନେ ବାଧାବିଘ୍ନ ସବୁ ଦୂର ହେବା, ଆପଣ ଶୁଭ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ସେହିପରି ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ଏବଂ ଶୁକ୍ରଙ୍କର ଗମନାଗମନ ଅତ୍ୟନ୍ତ ଶୁଭଦାୟକ ରହୁଛି। ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ଶୁକ୍ର ଏବଂ ମଙ୍ଗଳ ଗ୍ରହଙ୍କର ସମୟ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ, ଯାହାକି ଆପଣମାନେ ଏହି ସମୟରେ ବିଜୟ ପ୍ରାପ୍ତି କରିବେ। ଜୀବନରେ ଥିବା ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧ୍ୟ ଅତ୍ୟନ୍ତ ମଧୁରତା ରହିବ। ବ୍ୟବସାୟରେ ଆପଣମାନେ ଅତ୍ୟନ୍ତ ଭାବରେ ଲାଭବାନ ହେବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ଧରି ବେରୋଜଗାର ବୁଲୁଥିଲେ, ତେବେ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣମାନେ ନିଜ ପସନ୍ଦର ଚାକିରି ରହିବାର ଅତ୍ୟନ୍ତ ଯୋଗ ରହିଛି। ଏହି ସମୟରେ ଆପଣମାନେ ଯଦି କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତି, ତେବେ ଅତ୍ୟନ୍ତ ଭାବରେ ଲାଭବାନ ହେବେ। ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ଅଟକି ରହିଥିବା ଧନ ମଧ୍ୟ ଫେରି ପାଇବେ। ଏହି ସମୟରେ ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଭଲ ରହିବ, ଯାହାକି ଶୁକ୍ର ନିଜ ରାଶି ପରିବର୍ତ୍ତନ କରିଥିବାରୁ ଆପଣଙ୍କ ଉପରେ ଅତ୍ୟନ୍ତ ଶୁଭ ସ୍ଥିତି ଥିବାରୁ ମା ଲକ୍ଷ୍ମୀଙ୍କର ମଧ୍ୟ ଅତ୍ୟନ୍ତ ଶୁଭ କୃପା ଦୃଷ୍ଟି ରହିଛି, ଯାହାଫଳରେ କି ଆପଣ ନିଜର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କୁ ଆକସ୍ମିକ ହେବାର ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ପୈତୃକ ସମ୍ପତ୍ତିରେ ମଧ୍ୟ ଅତ୍ୟନ୍ତ ଲାଭବାନ ହୋଇପାରନ୍ତି। ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ ନୂତନ ଯାନବାହନ ତଥା ଭୂମି ମଧ୍ୟ କିଣିବାର ଅତ୍ୟନ୍ତ ଯୋଗ ରହିଛି। ଏହି ସମୟରେ ଆପଣମାନଙ୍କ ପାଇଁ ଶୁଭ ସମୟ ହୋଇଥିବାରୁ ନିଜର ପରିବାର କିମ୍ବା ବନ୍ଧୁଙ୍କ ସହିତ କୌଣସି ଦୂର ସ୍ଥାନକୁ ଭ୍ରମଣ କରିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ, ଯାହାକି ବିଦ୍ୟାର ମନ ଲଗାଇବା ସହିତ ଆସୁଥିବା ପ୍ରତ୍ୟେକ ଏକ୍ଜାମରେ ଆପଣମାନେ ଖ୍ୟାତି ଲାଭ କରିବେ। ଶୁଭ ସମୟ ରହିଥିବାରୁ ଆପଣମାନେ ପରିବାର କାର୍ଯ୍ୟ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, କହି ରଖୁଛି, ଆପଣମାନଙ୍କ ପାଇଁ ମଙ୍ଗଳ ଏବଂ ଶୁକ୍ର ନିଜର ରାଶି ପରିବର୍ତ୍ତନ କରୁଥିବା କାରଣରୁ ଆପଣ ପାଇଁକି ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ସମସ୍ତ କାର୍ଯ୍ୟ ସଫଳତା ପାଇବା ସହିତ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପରେ ସାଥ ଦେବ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆପଣମାନଙ୍କ ଜୀବନ ସମସ୍ତ ବାଧା ବିଘ୍ନ ସମସ୍ୟା ମଧ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ରାଶିରେ ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖନ୍ତୁ, ଯାହାକି ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଏମିତି ରହିଥିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶି ଥିବା ଲୋକମାନଙ୍କ ପାଇଁ ଏହି ଗମନାଗମନ ତଥା ଅନୁକୂଳ ହେବାକୁ ଯାଉଛି। ଏହି ଅବଧି ମଧ୍ୟରେ ଟଙ୍କା ପଇସାର ପ୍ରଭାବ ଦୂର ହେବ। ଆର୍ଥିକ ସ୍ଥିତି ଅତ୍ୟନ୍ତ ମଧୁର ରହିବ। ଏହି ସମୟରେ ଆପଣମାନଙ୍କର ଖର୍ଚ୍ଚ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଦେଖି ଚାହିଁକି ନିଶ୍ଚିନ୍ତ ଖର୍ଚ୍ଚ କରନ୍ତୁ। ଆୟ ମଧ୍ୟ ବୃଦ୍ଧି ପାଇବ। ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ। ଏହିପରି ଶୁଭ ସମୟ ଆରମ୍ଭ ହୋଇଥିବାରୁ ସମାଜରେ ଆପଣ ମାନ ସମ୍ମାନ ବୃଦ୍ଧି ହେବ। ଭାଗ୍ୟ ଆପଣମାନଙ୍କ ସପକ୍ଷରେ ରହିବ। ଏହି ସମୟରେ ଆପଣମାନଙ୍କର ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବ ଏବଂ ଆପଣମାନେ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଅତ୍ୟନ୍ତ ଭଲ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଯେଉଁମାନେ କି ଦୀର୍ଘ ଦିନ ହେଲା ନିସନ୍ତାନ ଥିଲେ, ତେବେ ଆପଣମାନଙ୍କୁ ସନ୍ତାନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି, ଯାହାକି ଆପଣମାନଙ୍କର ସନ୍ତାନ ସୁଖ ପାଇବାର ଅତ୍ୟନ୍ତ ଯୋଗ ବନୁଛି। ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ନୂତନ ଯାନବାହନ ତଥା ଭୂମି ମଧ୍ୟ କିଣିପାରନ୍ତି। ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ନିଜର ପରିବାର ସହିତ କିମ୍ବା ନିଜର ବନ୍ଧୁଙ୍କ ସହିତ କୌଣସି ଦୂର ତୀର୍ଥସ୍ଥାନ ଭ୍ରମଣ କରିବାର ଅତ୍ୟନ୍ତ ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନେ ନିଜର ବିଦେଶ ଯାଇ ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ ଦୀର୍ଘ ଦିନ ଧରି ସ୍ୱପ୍ନ ଦେଖୁଥିଲେ, ତେବେ ଆପଣମାନଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି, ଯାହାକି ଆପଣମାନଙ୍କର ବିଦେଶରେ ଚାକିରି ଏବଂ ପାଠ ପଢ଼ିବାର ଅତ୍ୟନ୍ତ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ବେରୋଜଗାରୀ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ, ଯାହାକି ରୋଜଗାର କରିବା ପାଇଁ ନିଜର ପନ୍ଥା ମିଳିବାକୁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ ଚାକିରି ମିଳିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ, ଯାହାକି ବ୍ୟବସାୟରେ ବହୁତ ଉନ୍ନତି ହେବାକୁ ଯାଉଛି, ବହୁତ ଭଲ ଅର୍ଥ ଲାଭ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିବାହ ସ୍ଥିର ହୋଇପାରିନାହିଁ, ସେମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଖୁବ୍ ଶୀଘ୍ର ଆପଣମାନଙ୍କର ବିବାହ ସ୍ଥିର ହେବା ସହିତ ବିବାହ ମଧ୍ୟ ହେବାର ଯୋଗ ରହିଛି। ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି, ଯାହାକି ଆପଣଙ୍କର ପ୍ରେମ ସମ୍ପର୍କରେ ଅତ୍ୟନ୍ତ ମଧୁରତା କରିବା ସହିତ ଖୁବ୍ ଶୀଘ୍ର ଆପଣମାନଙ୍କର ବିବାହ ହେବାର ସନ୍ଧାନ ରହିଛି। ଦର୍ଶକ ବନ୍ଧୁ, କହି ରଖୁଛି କି ଶୁକ୍ର ଏବଂ ମଙ୍ଗଳ ରାଶିର ପରିବର୍ତ୍ତନ ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କ ଭାଗ୍ୟ, ଆପଣଙ୍କ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ ପ୍ରକାର ଆଶା ଏବଂ ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ସଫଳତାର ପାଇବାର ଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ, ତେବେ ତା ହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଲେଖିବା ଦ୍ୱାରା ଆପଣମାନଙ୍କ ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଜୀବନ ସମସ୍ତ ସୁଖ ସମୃଦ୍ଧି ଭରି ରହିବ, ସମସ୍ତ ସମସ୍ୟା ମଧ୍ୟ ଦୂର ହେବ, ଆପଣଙ୍କ ଭାଗ୍ୟ ଉଜ୍ଜଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ଏବଂ ଶୁକ୍ରଙ୍କର ଗମନାଗମନ ଅତ୍ୟନ୍ତ ଶୁଭଦାୟକ ପ୍ରମାଣିତ ହେବାକୁ ଯାଉଛି। ଏହି ଅବଧି ମଧ୍ୟରେ ଅଟକି ରହିଥିବା ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି। ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ପରିବାର ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ଆପଣମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ସହିତ ସମୟ ଅନୁକୂଳ ରହିଛି। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କ ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି ହେବା ସହିତ ବହୁତ ଅର୍ଥ ମଧ୍ୟ ଲାଭ କରିବେ। ରୋଜଗାର କରିବାର ମଧ୍ୟ ବହୁତ ପନ୍ଥା ମିଳିବାର ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ମଜବୁତ ରହିବ, ଯାହାଫଳରେ କି ପୂର୍ବରୁ ଥିବା ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ସେହିପରି ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ, ଯାହାକି ପଦୋନ୍ନତି ମିଳିବାର ସହିତ ଆପଣମାନଙ୍କ ଦରମା ବୃଦ୍ଧି ଅତ୍ୟନ୍ତ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣମାନଙ୍କ ପରିବାର ସହିତ କୌଣସି ଦୂରସ୍ଥାନକୁ ଭ୍ରମଣ ମଧ୍ୟ କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହେବ ଏବଂ ସେହିପରି ଆପଣମାନଙ୍କୁ ସନ୍ତାନ ସନ୍ନିହିତ ସୁଖ ଶୁଭ ଖବର ମିଳିବାର ଅତ୍ୟନ୍ତ ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ଧରି ବିବାହ ସ୍ଥିର ହୋଇପାରୁନି, ଆପଣମାନଙ୍କ ବିବାହ ସ୍ଥିର ହେବ, ଶୁଭ ସମୟ ଆପଣଙ୍କର ରହିଛି। ମଙ୍ଗଳ ଏବଂ ଶୁକ୍ରଙ୍କର ରାଶି ପରିବର୍ତ୍ତନ ଆପଣମାନଙ୍କର ରାଶିରେ ବିବାହର ଶୁଭ ସମୟ ରହିଛି, ଯାହା ଖୁବ୍ ଶୀଘ୍ର ଆପଣମାନଙ୍କର ବିବାହ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ଅତ୍ୟନ୍ତ ଶୁଭ ସମୟ ଅଛି। ବିଦ୍ୟାରେ ବହୁତ ମନ ଲଗାଇବା ସହିତ ଭଲ ରେଜଲ୍ଟ ଆପଣମାନେ କରିବେ। ପ୍ରତ୍ୟେକ ଏକ୍ଜାମରେ ଆପଣ କୃତଜ୍ଞ ଲାଭ କରିବେ। ସେହିପରି ଦର୍ଶକ ବନ୍ଧୁ, ସମୟ ଆପଣଙ୍କର ବହୁତ ଅନୁକୂଳ ରହିଛି। ଆପଣମାନେ ଆକସ୍ମିକ ଭାବରେ ଧନ ଲାଭ ସହିତ ଆପଣମାନେ ଏହି ସମୟରେ ଯାନବାହନ ମଧ୍ୟ ଭୂମି କିନ୍ତୁ କିଣିପାରନ୍ତି।
ଦର୍ଶକ ବନ୍ଧୁ, କହି ରଖୁଛି ଆପଣମାନଙ୍କ ପାଇଁକି ମଙ୍ଗଳ ଏବଂ ଶୁକ୍ରଙ୍କର ଗମନାଗମନ ଅତ୍ୟନ୍ତ ଶୁଭଦାୟକ ରହିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଏ ଥିଲା ସେଇ 5 ଗୋଟି ଭାଗ୍ୟଶାଳୀ ରାଶି ଯାହା ଉପରେ କି ଶୁକ୍ର ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଅତ୍ୟନ୍ତ ଶୁଭ ସଂଯୋଗ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ମଧ୍ୟରୁ ଯେକୌଣସି ରାଶିଟି ଆପଣମାନଙ୍କର ହୋଇଥାଏ, ନିଶ୍ଚିନ୍ତ ଜୟ ଶ୍ରୀ ଗଣେଶ ଲେଖିବେ। ଜୟ ଗଣେଶ ଲେଖିବା ଜମାରୁ ଭୁଲିଯିବେନି। ଗଣେଶଙ୍କ କୃପାରୁ ଆପଣମାନଙ୍କ ଭାଗ୍ୟ ଉଜ୍ଜଳମୟ ହେଉ, ଭବିଷ୍ୟତ ଉଜ୍ଜଳମୟ ହେଉ। ଆପଣମାନେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ରହୁଛି, ନମସ୍କାର। ଜୟ ଶ୍ରୀ ଗଣେଶ, ଜୟ ଜଗନ୍ନାଥ।